ରାମଚନ୍ଦ୍ର କି। ହିନ୍ଦୁ ଧର୍ମ ବା ସନାତନ ଧର୍ମରେ ଅନେକ ଲୋକ କହନ୍ତି 33 କୋଟି ଦେବତା। ଏହା ଏକ ମସ୍ତବଡ଼ ଭୁଲ ଅବଧାରଣା, କାରଣ ସନାତନ ଧର୍ମରେ 33 କୋଟି, 33 କ୍ରୋର୍ସ ଦେବତା ଆଦୌ ନାହାନ୍ତି। କୋଟି ଶବ୍ଦର ଅର୍ଥ ଟାଇପ୍, ପ୍ରକାର, ଡିଫରେଣ୍ଟ ଟାଇପ୍ସ, ଡିଫରେଣ୍ଟ କାଡର। ତେଣୁ 33 କ୍ୟାଡରର, 33 ଧାରାର ଦେବତା ଅଛନ୍ତି। କାହାକୁ କେଉଁ କ୍ଷମତା ଦିଆଯାଇଛି, କାହାକୁ କ'ଣ ନିର୍ଦ୍ଦେଶ ଦିଆଯାଇଛି ଭଗବାନଙ୍କ ଇଚ୍ଛାରେ। ଅଗ୍ନିଦେବ ତାଙ୍କ କାମ କରିବେ, ବାୟୁଦେବ ତାଙ୍କ କାମ କରିବେ, ସମୁଦ୍ରଦେବ ତାଙ୍କ କାମ କରିବେ। ତେଣୁ ଇଏ ବିଭିନ୍ନ ପ୍ରକାରର ଦେବତା ଅଛନ୍ତି। ସେ କଥା ମୁଁ ଆଗରୁ ମଧ୍ୟ କହିଛି ଯେ 33 କୋଟି ନୁହେଁ, 33 ପ୍ରକାରର ଦେବତା ଅଛନ୍ତି। ସେମାନଙ୍କର କ୍ଷମତା ଏବଂ ସେମାନଙ୍କର କାର୍ଯ୍ୟକାରିତା ଅଲଗା ଅଲଗା ପ୍ରକାର। ସେ 33 ଦେବତା ହେଲେ ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ ଏବଂ ସୂର୍ଯ୍ୟଙ୍କର ଦୁଇ ପୁତ୍ର, ସିଏ ହେଲେ ଅଶ୍ୱିନୀ କୁମାର ଦ୍ୱୟ। ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ଅଷ୍ଟ ବସୁ ଏବଂ ଅଶ୍ୱିନୀ କୁମାର ଦ୍ୱୟ, ଇଏ ସମୁଦାୟ ହେଲେ 33 ଦେବତା। ଅଶ୍ୱିନୀ କୁମାର ଦ୍ୱୟ ସେମାନେ ଦେବ ବୈଦ୍ୟ, ଦେବତାଙ୍କର ବୈଦ୍ୟ ଭାବରେ କାମ କରନ୍ତି। ଅଗ୍ନିଦେବ ତାଙ୍କ କାମ କରନ୍ତି, ବାୟୁଦେବ ତାଙ୍କର କାମ କରନ୍ତି, କୁବେର ଦେବ ତାଙ୍କର କାମ କରନ୍ତି। ତେଣୁ ଇଏ ହେଲେ ସମ୍ପୂର୍ଣ୍ଣ 33 ଦେବତା କଥା କୁହାଯାଇଛି। ସିଆବର ରାମଚନ୍ଦ୍ର କି ଜୟ।